ଅନ୍ୟ ଖବରକୁ ଆସିବା। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରୁ ବଢୁଛି ଚାପ। ଆଜି ପୁଣି ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବାଲିକୁଦା, ଏରସମା ଓ ଜଗତସିଂହପୁର ଅଞ୍ଚଳର ଶତାଧିକ ନେତା କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦାମଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଥିଲେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ତେବେ ଦାମଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଶତାଧିକ ଲୋକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଦାମଙ୍କ ବିରୋଧରେ ଅଭିଯୋଗ ଆସିଥିବା ନବୀନ କହିଛନ୍ତି ଏବଂ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୋକ୍ତି କରିଛନ୍ତି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତର ଯେଉଁ ଚାପ ବଢୁଛି ଏବଂ ଆଜି ଏହି ପ୍ରସଙ୍ଗକୁ ନେଇ ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଦାମଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି। ଗତକାଲି ମଧ୍ୟ ଜଗତସିଂହପୁର ଜିଲ୍ଲାରୁ ଆସିଥିଲେ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନବୀନ ନିବାସରେ, ଦାମଙ୍କ ବିରୋଧରେ ଅନେକ ପ୍ରସଙ୍ଗ ଉଠାଇଥିଲେ ଏବଂ ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବାଲିକୁଦା, ଏରସମା, ଜଗତସିଂହପୁର ଜିଲ୍ଲାର ଶତାଧିକ ନେତା କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଦାମଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
A number of people have come with complaints about Dr. Damodar Raut. I will look into their complaints.
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯାହା ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଅଭିଯୋଗର ଅନୁଧ୍ୟାନ କରାଯିବ, ଆଉ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହୋଇପାରେ, ସେ ନେଇ ଇଙ୍ଗିତ ମଧ୍ୟ ଦେଇଛନ୍ତି ଏବଂ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ଯାହା ଅଭିଯୋଗ ଆସିଛି ବାବୁଙ୍କ ବିରୁଦ୍ଧରେ ଅନୁଧ୍ୟାନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗତକାଲି ଦଳର ବରିଷ୍ଠ ନେତା ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ନିଜେ ବିଷ୍ଣୁ ଦାସ ଅଭିଯୋଗ କରିଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଜଗତସିଂହପୁର ଜିଲ୍ଲାର ପ୍ରଶାନ୍ତ ମୁଦୁଲି ମଧ୍ୟ କହିଥିଲେ ଯେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଦାମବାବୁ ଏବଂ ବିରୋଧୀ ଦଳ ସହଯୋଗ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଥମେ ଚାରା ଦୁର୍ନୀତି, ତାପରେ ଓମଫେଡ ଦୁର୍ନୀତି ଏବଂ ସମବାୟ ବିଭାଗର ଦୁର୍ନୀତି ଏବଂ ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତି କଥା ମଧ୍ୟ ବାହାରେ ଗଣମାଧ୍ୟମରେ କହି ଗୋଟେ ଅଡୁଆ ସୃଷ୍ଟି କରିଛନ୍ତି ସରକାର ଏବଂ ଦଳ ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ମନ୍ତବ୍ୟ ପରେ ଯାହା ଆଶା କରାଯାଉଛି ଯେ ଦାମବାବୁଙ୍କ ବିରୁଦ୍ଧରେ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ, ହୁଏତ ତାଙ୍କୁ ସୋକଜ ନୋଟିସ ମଧ୍ୟ ଇସ୍ୟୁ କରାଯାଇପାରେ କିମ୍ବା ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ହୋଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଜଗତସିଂହପୁର ଜିଲ୍ଲାର ବିଧାୟକ, ସ୍ଥାନୀୟ କର୍ମୀ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ସରପଞ୍ଚ ଏବଂ କର୍ମୀମାନେ ମଧ୍ୟ ଆସି ଆଜି ନବୀନ ନିବାସକୁ ଯେଉଁଭଳି ଭାବରେ ଆସିଥିଲେ ସକାଳେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସିଧାସଳଖ ଦାବି କରିଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦାମବାବୁଙ୍କ ବିରୁଦ୍ଧରେ। କାରଣ ଆଗକୁ ଇଲେକ୍ସନ ଥିବାରୁ ଏଭଳି ବୟାନବାଜି, ଦଳ ବିରୋଧୀ କାର୍ଯ୍ୟ ନିଶ୍ଚିତ ଭାବରେ ଭୋଟରେ ତାର କନଭର୍ଟ ହେବ ଏବଂ ଯାହାକି ବିଜୁ ଜନତା ଦଳକୁ ଏକ ମହଙ୍ଗା ପଡ଼ିବ। ତେଣୁ ଗୋଟେ କଥା କୁହାଯାଇପାରେ, ଯେହେତୁ ପୂର୍ବରୁ ମଧ୍ୟ ବିଭିନ୍ନ ବୟାନବାଜି ଦେଇ କେତେବେଳେ ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ, କେତେବେଳେ ବିଷ୍ଣୁ ଦାସଙ୍କ ବିରୁଦ୍ଧରେ, କେତେବେଳେ ସରକାରୀ ବିରୋଧୀ ମନ୍ତବ୍ୟ ଦେଇ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି ଦାମବାବୁ ଏବଂ ପୂର୍ବରୁ ମଧ୍ୟ ଜାତିଆଣ ମନ୍ତବ୍ୟ ଦେଇ ଯାହା ମନ୍ତ୍ରିମଣ୍ଡଳରୁ ମଧ୍ୟ ତାଙ୍କୁ ବିଦା ହେବାକୁ ପଡ଼ିଥିଲା। ଏବେ ବଡ଼ କଥା ହେଉଛି, ଯେହେତୁ ବିଜୁ ଜନତା ଦଳର ଭିତିରି କନ୍ଦଳ ପଦାରେ ପଡ଼ିଛି ଏବଂ ଦଳୀୟ ବିଶୃଙ୍ଖଳା ସାମ୍ନାକୁ ଆସିଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଅନେକ ଥର ଯାହା ପ୍ରଫୁଲ୍ଲ ଘଡ଼େଇଙ୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ନେତା ଯେଉଁମାନେ ଗିରଫ ହେଇଥିଲେ କିମ୍ବା ସିବିଆଇ ତଦନ୍ତର ପରିସରକୁ ଆସିଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଆକ୍ସନ ନେଇଛନ୍ତି। ତେଣୁ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହା କରିପାରନ୍ତି, ଦାମବାବୁଙ୍କ କ୍ଷେତ୍ରରେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଅଭିଯୋଗ ଆସିଛି ସତ, ଏହା ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି ଏବଂ ଅନୁଧ୍ୟାନ କରାଯିବା କଥା କହିଥିବାରୁ ନିଶ୍ଚିତ ଭାବରେ ଦାମବାବୁଙ୍କ ପାଇଁ ଏବେ ଅଡୁଆ ବଢିବ। ହୁଏତ ଦଳର
ଅନ୍ୟପଟେ ଯଦି ଥବୀର ଦେଖିବା, ଚିତ୍ରକୁ ଦେଖିବା, ଦଳର ସ୍ଥିତିକୁ ଦେଖିବା, ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି ଏବଂ ଏ ଭିତରେ ଦଳୀୟ ଗୋଷ୍ଠୀ କନ୍ଦଳ ପଦାରେ ପଡୁଛି, ନିର୍ବାଚନର ମଧ୍ୟ ପ୍ରଭାବ ପଡିବ କି?
ନିଶ୍ଚିତ ଭାବରେ ଯେହେତୁ କେବଳ ଅଭିଯୋଗ ବର୍ତ୍ତମାନ ବୟାନବାଜିକୁ ନୁହେଁ, ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଯେତେବେଳେ ଦାମବାବୁ ଦଳ ବିରୋଧୀ କାର୍ଯ୍ୟ କରିଥିବା ସ୍ଥାନୀୟ ବିଧାୟକମାନେ ମଧ୍ୟ ଖୁଦ ଅଭିଯୋଗ ଆଣିଛନ୍ତି ନବୀନଙ୍କ ସାମ୍ନାରେ ଏବଂ ଦଳର ହାଇକମାଣ୍ଡକୁ ମଧ୍ୟ ଜଣାଇଛନ୍ତି। ତେଣୁ ଯେହେତୁ ଆଗକୁ ଇଲେକ୍ସନ କମ ଦିନ ରହିଲା, ତେଣୁ ଏଭଳି ବୟାନବାଜି ତୃଣମୂଳ ସ୍ତରରେ ସଂଗଠନ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ବିଜୁ ଜନତା ଦଳକୁ ମଧ୍ୟ ପଡ଼ିପାରେ ଗ୍ରାସରୁଟ୍ ଲେଭେଲରେ, ଯାହାର ଫାଇଦା ମଧ୍ୟ ବିରୋଧୀଙ୍କୁ ଯାଇପାରେ। ତେଣୁ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏକାଠି ହୋଇଛନ୍ତି ସ୍ଥାନୀୟ ନେତା ଏବଂ କର୍ମୀମାନେ ମଧ୍ୟ ସିଧାସଳଖ ନବୀନ ନିବାସ ଆସି ଅଭିଯୋଗ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହୁଏତ ଖୁବ୍ ଶୀଘ୍ର ଏ ଦିଗରେ କୌଣସି ଏକ କାର୍ଯ୍ୟାନୁଷ୍ଠାନ ଦାମବାବୁଙ୍କ ବିରୁଦ୍ଧରେ ନେଇପାରନ୍ତି।
ଧନ୍ୟବାଦ ଥବିର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ପଟେ ଜଗତସିଂହପୁର ଜିଲ୍ଲାର କେତେ ନେତା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଅଭିଯୋଗର ଅନୁଧ୍ୟାନ କରାଯିବ ଏବଂ ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ମଧ୍ୟ ବୋଲି ଚର୍ଚ୍ଚା ହେଉଛି।